କୋଠାର କଲ୍ୟାଣୀ କେନାଲ ଉପରେ ମିଳିଲା ଗଛରେ ଝୁଲନ୍ତା ମୃତଦେହ। ଏହା ହତ୍ୟା ନା ଆତ୍ମହତ୍ୟା? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ଥାନା ଅନ୍ତର୍ଗତ କୋଠାର ପଞ୍ଚାୟତ ନସଲାପୁର ଗ୍ରାମରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। କୋଠାର କଲ୍ୟାଣୀ କେନାଲ ଉପରେ ଏକ ଯୁବକଙ୍କର ଗଛରେ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ସୂଚନା ଥାଉ କି କୋଠାର ପଞ୍ଚାୟତ ନସଲାପୁର ଗ୍ରାମର ପଦ୍ମଲୋଚନ ଦାସଙ୍କ ସାନ ପୁଅ ଧନଞ୍ଜୟ ଦାସ ଓରଫ ଗୁଲୁ, ବୟସ 19 ବର୍ଷ। ଯାହା ଜଣାପଡ଼ିଛି, ବାପା ପଦ୍ମଲୋଚନ କହିବା ଅନୁଯାୟୀ ତାଙ୍କ ପୁଅ ରାତିରେ ଘରୁ ଖାଇ କୋଠାର ଛକ ନିକଟରେ ଗଣେଶ ଠାକୁର ଦେଖିବାକୁ ଯାଇଥିଲା। ତା ଫେରିବା ବିଳମ୍ବ ହେବାରୁ ସେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ସକାଳୁ ସକାଳୁ ତାଙ୍କ ଖବର ମିଳିଥିଲା କାହାର ଏକ ମୃତ ଶରୀର ଗଛରେ ଝୁଲୁଛି ବୋଲି। ସଙ୍ଗେ ସଙ୍ଗେ ବାପା ଦୌଡ଼ି ଆସିଥିଲେ ଘଟଣାସ୍ଥଳକୁ ଦେଖିବାକୁ, ପାଇଲେ ତାଙ୍କ ପୁଅ ବୋଲି। ପରେ ସେ ଧୂସୁରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ଭଦ୍ରକ ସହକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ଧନଞ୍ଜୟଙ୍କ ବାପାଙ୍କ କହିବା ଅନୁଯାୟୀ ମୋ ପୁଅକୁ ମାରି ଦିଆଯାଇଛି। ତେବେ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଏହା ଜଣାପଡ଼ିବ ପ୍ରକୃତରେ ଏହା ହତ୍ୟା ନା ଏକ ଆତ୍ମହତ୍ୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଅପଡେଟ୍।
ନା।
ପଦ୍ମଲୋଚନ ଦାସ।
ଏଇ ଯେଉଁ ଗଛରେ ଝୁଲିଥିବା ଯେଉଁ ଦୃଶ୍ୟ, ଯେଉଁ ପିଲାଟା ଦେଖାଯାଉଛି, ସିଏ କିଏ ଆପଣଙ୍କର?
ମୋ ପୁଅ, ସାନ ପୁଅ।
କ'ଣ ହେଇଥିଲା ଆଜ୍ଞା?
ସାର୍, ପାଟି ମୁଣ୍ଡ କିଛି ଝଗଡ଼ା ଝାଣ୍ଟି ନାହିଁ। ଘରୁ ଖାଇକି ଆସିଥିଲା 9:30 ରାତିରେ। ଆମ ସେଇ ନାଗାଳି ପଡ଼ିଆରେ ଗଣେଶ ହୁଏ, ସେଠି ତା ବଡ଼ ଭାଇ ରୁହେ, ଆମ ସାହି ଛୁଆ ସବୁ ରୁହନ୍ତି ସେଠି। କେତେବେଳେ ପଦାରେ ଶୋଇପଡ଼େ ଭାଇ, ସେଇଠି ବି ଶୋଇପଡ଼େ, କେତେବେଳେ ଘରକୁ ଯାଏ। ମୁଁ ସାର୍ ସେଠି ଯଦି ନ ଗଲା, ମୁଁ ଫୋନ୍ ଲଗେଇନି, ଫୋନ୍ ଉଠେଇଲାନି। ନ ଉଠେଇବା ପରେ ଆସିନି କେଉଁଠିକି ସାର୍ ଖୋଜିବା ପାଇଁ। ଖୋଜିକି ସାର୍ ଆଉ ମୁଁ ତାକୁ ପାଇନି। ମାନେ ବୋଧେ କେଉଁଠି ଅନ୍ୟ କେଉଁଠି ଶୋଇପଡ଼ିଥିବ, କ'ଣ କରିଥିବ। ତାପରେ ସାର୍ ରାତି ମାନେ ଖୋଜି ଖୋଜି ନ ମିଳିବା ଦୃଶ୍ୟରୁ ମୁଁ ସାର୍ ଆସିନି କେନାଲକୁ। କେନାଲକୁ ଆସିକି ଖୋଜୁଛି। ଖୋଜିଲା ପରେ ତିନୋଟି ପିଲା ଏଇ ଝାରଡ଼ିଆ କି କେଉଁଠି ତାଙ୍କ ପିଲା ଏଇଠି ସାଇକେଲ ତାଙ୍କର ବୁଲାବୁଲି କରନ୍ତି, ସେଇମାନେ ଜାଣୁ ଗଲେ ଜାଣିକି କହିଲେ ତ ଆମ ଏରିଆ ଛୁଆ ନୁହେଁ, କହି କହି ଯାଉଛନ୍ତି, ଇଏ ବୋଧେ କେଉଁଠିକିଆ ଛୁଆ। ସେ କହିକି ଗଲେ, କହିଲେ ଗୋଟେ ପିଲାଟେ ଏଠି କେନାଲ ଝୁଲୁଛି। କେଉଁଠି ଝୁଲୁଛି? କହିଲା ଏଇ ଆଗ ବାଙ୍କ ମୁଣ୍ଡରେ। ସାର୍ ମୁଁ ଏଠିକି ଆସିନି। ଏଠୁ ଦେଖିବାକୁ ଗଲେ ଆଉ ସବୁ ଅନ୍ୟ ଅନ୍ୟ ଲୋକ ସବୁ ଛୁଆ ସବୁ ଆସିକି ଦେଖି ଚାହିଁକି ଗଲେ। ତାପରେ ମୁଁ ଯାଇ ଘରେ ଯାଇକି ଖବର କଲି।
ପ୍ରକୃତର ଘଟଣା କ'ଣ? ଆପଣ ୟା ସତ୍ୟତା କ'ଣ? ୟା ପଛରେ କ'ଣ ପାଇଁ ଏଭଳି ପିଲା ଆତ୍ମହତ୍ୟା କରିବାର ଏହାର ଉଦ୍ଦେଶ୍ୟ କ'ଣ?
ସାର୍, ଆତ୍ମହତ୍ୟାର ମୁଁ କିଛି କହିପାରୁନି ସାର୍। ୟାର କଡ଼ ଅଛି ତା କାନରେ, ପକେଟରେ ମୋବାଇଲ ଅଛି। ଆପଣ ଯଦି ଚାହିଁବେ ତା ମୋବାଇଲ ସାର୍।
ସନ୍ଦେହ କିଛି କାହା ଉପରେ କିଛି ସନ୍ଦେହ ହେଉଛି କି ୟା ଉପରେ?
ନା ସାର୍, ମୁଁ ଏଠି ସାର୍ ସନ୍ଦେହ କାହାକୁ
ଆଉ କିଛି ଘଟଣା, ପିଲା ଏମିତି କେଉଁଠି କାହାକୁ ଭଲ ପାଇବା ଏମିତି କିଛି?
ସାର୍ ମୁଁ କହିପାରୁନି ସାର୍।
ଏ ବିଷୟରେ ପୋଲିସକୁ ଜଣେଇଲେଣି?
କେଉଁଟା?
ଏପରି ପୋଲିସକୁ ଜଣେଇଲେ ଏ କଥା?
ନା।
ଖବର ଦେଲେଣି ପୋଲିସକୁ?
ପୋଲିସ ସାର୍, ପୋଲିସ ଯାଇଛନ୍ତି ଥାନାକୁ। ମୋ ପୁଅ ଯାଇଛି ବଡ଼।
ବଡ଼ ପୁଅ ଥାନାକୁ ଯାଇଛନ୍ତି। ୟାଙ୍କ ନାଁ କ'ଣ ଏଇ ଯେଉଁ?
ଧନଞ୍ଜୟ ଦାସ।
ଧନଞ୍ଜୟ ଦାସ। କେତେ ବୟସ ହେବ?
ସାର୍, ବୟସ 18 ପାଖାପାଖି ହେଇଗଲାଣି।
କାହା ଉପରେ ସନ୍ଦେହ କିଛି ଅଛି?
ସାର୍, ଏଇ ସନ୍ଦେହ ବୋଇଲେ ସାର୍ ଆମ ଗାଁରେ କାହାକୁ ସନ୍ଦେହ ମୋର ନାହିଁ ସାର୍। ବାହାରେ ଯଦି କେଉଁଠି କ'ଣ କରୁଛି, କାମ ଦାମ କରେ, ଏଇସବୁ ଏଠି ଗୁଡ଼ିପୁରୀ ତାଙ୍କ ସାଙ୍ଗରେ କାମ ଦାମ କରେ।
ଏଇଟା କ'ଣ ଭାବୁଛନ୍ତି, ଆତ୍ମହତ୍ୟା ନା ହତ୍ୟା?
ସାର୍, ସେଟା ମୁଁ ଭାବୁଛି ସିଏ ଆତ୍ମହତ୍ୟା। ପାଦ ଲାଗିଛି ତଳେ।
ଆଜ୍ଞା।
କ'ଣ ବୁଝିଲେ? ପାଦଟା ତଳେ ଲାଗିଛି। ମୋର ଯାହା ଧାରଣା ଅଛି, ଏକୁ ଇଏ ଆଟାକ୍ କରାହେଇଛି।